ମତେ ଟିକେ ଢିଲା ହବ। ହବ ନାଇଁ, ତାକୁ ଟାଇଟ୍ ହବ।
ନାଇଁ, ହବ।
ହବ।
ହଁ।
ବହୁତ ଢିଲାଳିଆ ଲାଗୁଛି। 10 ଟଙ୍କା ମାରିକିରି ନଉଛ।
ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଯେଉଁ ଆମର ପୋଡ଼ପିଠା ହେଇଥିଲା, ବର୍ଷା ଦେଖୁଛନ୍ତି ତ କେମିତି ହାଲତ, ବର୍ଷା ହେଇକି ପୁରା ଘରର ହାଲତ ପୁରା ଖରାପ ହେଇଯାଇଛି। କାଲି ଯେଉଁ ପୋଡ଼ପିଠା ଆମର ହେଇଥିଲା, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ସେ ପୋଡ଼ପିଠାଟା କେମିତି ହେଇଛି ଆଉ କେମିତି ଦେଖାହେଉଛି। ଦେଖିବେ ପୋଡ଼ପିଠା। ମା, ଗ୍ୟାସ୍ ତ ଆମର ସରିଯାଇଛି, ସେଥିପାଇଁ ଆମର ଏଇ ଗ୍ୟାସ୍ରେ ରୋଷେଇ ହେଉଛି। ପୋଡ଼ପିଠା ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଛି ପୋଡ଼ପିଠାଟା। ଦେଖନ୍ତୁ, ଏଇଠି କେତେ ସଫ୍ଟ ଅଛି। ଖାଇକି ମୁଁ ତ ଟେଷ୍ଟ କରି କହୁଛି। ମୁଁ ଯେମିତି କହିଥିଲି ମାଆଙ୍କୁ, ମା ଟିକେ ମିଠା କରିବେ, ରଜରେ କରିଥିଲେ, ବଟ୍ ସେଟା ଟିକେ ମିଠା ହେଇନଥିଲା। ମୁଁ ତାଙ୍କୁ କହିଲି ଟିକେ ମିଠା କରିବେ, ସେତେ ମିଠା କରିଦେଇଛନ୍ତି ଯେ ପାଟି ବାନ୍ଧି ଦେଉଛି। ଟେଷ୍ଟି। ଆଜି ଦିନଟା କେମିତି କ'ଣ ଯାଉଛି ଆପଣଙ୍କ ସେୟାର କରିବି। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଖାଇସାରେ କଥା ହେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ କହିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ। ଦେଖନ୍ତୁ, ଆଉ ଚୁଲିର ପୋଡ଼ପିଠା ମାନେ ଜାଣିଥିବେ ପୁରା ମସ୍ତ। ଚୁଲି ପୋଡ଼ାଟା ନା ତ ନିହାତି ଭାବରେ ବହୁତ ଭଲ ହେବ। ଆଉ କେତେ ସଫ୍ଟ ହେଇଛି ମୁଁ ଆପଣଙ୍କୁ ଦେଖୁଛି। ମୁଁ ଗୋଟେ ପିସ୍ ଆଣିକିନା ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖିପାରୁଥିବେ। ଆକ୍ଚୁଆଲି ମୋ ଟ୍ୟୁସନ୍ ଛୁଆ ଆସିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, ନହେଲେ ମୁଁ ନିହାତି ଭାବରେ ଭିଡ଼ିଓ ବନେଇଥାନ୍ତି ଆଉ ରେସିପି ଛାଡ଼ିଥାନ୍ତି। ମା ବହୁତ ଭଲ ପୋଡ଼ପିଠା କରନ୍ତି, ସେଥିରେ କିଛି ନୋ ଡାଉଟ୍। ପୋଡ଼ପିଠା ତାଙ୍କର ମସ୍ତ। ମାଆଙ୍କୁ ପୋଡ଼ପିଠାରେ କେହି ବି କାଟି ପାରିବେନି, ଏଇଟା ଚ୍ୟାଲେଞ୍ଜ ମାନିକିନା ମୁଁ କହିବି। ଏହା ସୁପର ପୋଡ଼ପିଠା ମା କରୁଛନ୍ତି ଆଉ ବହୁତ ସଫ୍ଟ କରିଛନ୍ତି। ଆପଣ ଚାହିଁଲେ ସେଇଟା ନିହାତି ଭାବରେ 2 ଦିନ ଖଣ୍ଡେ ରଖି ଖାଇପାରିବେ, ଟାଣ ନାହିଁ। ଦେଖିପାରୁଥିବେ ପୁରା ସଫ୍ଟ ସଫ୍ଟ। ଯେମିତି ଆଜି ବର୍ଷା ପାଗ, ତ ସେଇଥିପାଇଁ ବର୍ଷା ପାଗରେ ଆମର ଆଜି ହେଇଛି ଅଣ୍ଡା ଆଳୁ ଝୋଳ। ଅଣ୍ଡା ଆଳୁ ଝୋଳ, ଅଣ୍ଡା ଆଳୁ ଝୋଳ ହେଇଛି। ଅଣ୍ଡାକୁ ଆଉ ଆଳୁକୁ ସିଝେଇ ଦେଇଛି ଚୁଲିରେ। ରୋଷେଇ ସାରିଲା ପରେ ପୁଣି ମାର୍କେଟ ଯିବାର ଅଛି ଆଜି ସଉଦା ଆଣିବା ପାଇଁ। ଆଉ ସବୁବେଳେ ଭଳିଆ ତ ଆମେ ହିଁ ଯିବୁ ଶାଶୁ ବୋହୂ। ସଉଦା ପତ୍ର, ଗ୍ୟାସ୍ ସବୁ ଆମେ। ଆମ ଘରେ ଆମେ ଦୁଇ ଜଣ ହିଁ ସବୁ କରୁଛୁ, ଆଉ କେହି ନାହିଁ। ମୁଁ ଏଥିରେ ବାହାର କରିଦେଉଛି। ଅଣ୍ଡା ସିଝିଗଲାଣି, ସିଝିକି ଫାଟିଗଲାଣି। ସକାଳୁ ଚିକେନ୍ କଷା ହେଇସାରିଲାଣି। ଚିକେନ୍ କଷା ହେଇକିନା ପଖାଳ ଖାଇକିନା ଦାସ ବାବୁ ଶୋଇସାରିଲେଣି, ଭୁବନେଶ୍ୱର ଯାଇଥିଲେ ଆସିକିନା। ଆଉ ଏବେ ଆଳୁଟା ସିଝିନି ଲୋ ମା। ଅଣ୍ଡା ସିଝିଗଲେ ବଟ୍ ଆଳୁ ସିଝିନି, ଟିକେ ଟାଇମ୍ ଲାଗିବ, ଟିକେ ଘୋଡ଼େଇ ଦେବା ଏଟାକୁ। ଦେଖନ୍ତୁ, ଚିକେନ୍ କଷା ପୁରା ରେଡ଼ି। ଚିକେନ୍ ଖାଇସାରିଲେଣି, ଚିକେନ୍ରେ ପଖାଳ ଖାଇସାରିଲେଣି ବାପା ପୁଅ। ସେ ଖାଇକି ସ୍କୁଲ ଗଲା ଆଉ ଇଏ ଯେ ଶୋଇଛନ୍ତି। ସେ ଆଳୁ ସିଝିଲା ଭିତରେ ମୁଁ ଯାଉଛି ମସଲା ରେଡ଼ି କରିଦେବି। ଯିବା ରେଡ଼ି ଆଉ ଚାଲନ୍ତୁ। ଆଉ ଏଠି ମା ବି ରେଡ଼ି। ମା ରେଡ଼ି, ଚାଲନ୍ତୁ ଯିବା।
ସିରିୟସ୍? ହଁ, ମୁଁ କହୁଛି ପରା।
ଧଳା।
ନାଇଁ।
ମାନେ?
ହଁ, ମତେ ଟିକେ ଢିଲା ହବ।
ହଁ।
ନାଇଁ, ତାହେଲେ ଟାଇଟ୍ ହବ।
ନାଇଁ, ହବ।
ହବ।
ହଁ।
ବହୁତ ଢିଲାଳିଆ ଲାଗୁଛି।
ମା 10 ଟଙ୍କା ବି ଛାଡ଼ିଲେନି, ଧରିକି।
10 ଟଙ୍କା ମାରିକିରି ନଉଛ।
ନାଇଁ, ମା ତାକୁ ଧରିକି ଆସିଲା। ଏବେ ଯିବା ଆଉ ଗୋଟେ ଜାଗାକୁ ଯିବୁ ଏବେ ଆମେ। ଆଉ ମୋ ପୁଅ ପାଇଁ ନେଇକିନା ଯିବି ପରା। ଦେଖିବା ଦୋକାନ ଖୋଲା ଥିବ କି ନାହିଁ।
କୋଉ ଦୋକାନ କହିଲ ନା ମାଛ ଏ ଯୋଉ ଏଇଗୁଡ଼ା ସବୁ କହିଲେ। ଆମେ ତ ବହୁତ।
ଏଇଟା ସେଇ ଚଢ଼େଇ।
ଇଏ କଣ ତା ଥଣ୍ଟ ତା ଉପରେ, ଇଏ କଣ ଆଗରେ?
ମୁକୁଟ, ମୁକୁଟ।
ତମ ବାପାଙ୍କ ନା କଣ
ମୋ ପୁଅ ପାଇଁ ସରପ୍ରାଇଜ, ସେ ସ୍କୁଲରୁ ଆସିଲେ ଦେଖିବ। Here it is. Here it is. ସେଇଟା ଉପରେ ଚଢ଼ିଗଲା ଯୋଉଟା ସେଇଟା। ଏଇଟା ଯୋଉଟା ଉଡୁଛି। କଷ୍ଟ।
ହାଲକା କିନା ଧରା ହେଇଛି।
ସରିଗଲା ତ, ସେଇଥିପାଇଁ ତା ପାଇଁ ଆଉ ଗୋଟେ ଆସିଲା ସାଙ୍ଗ। ହଁ, ତ ଦିଟା ହେଲା। ବର୍ଷାରେ ବର୍ଷା ଛାଡୁନି, କିଛି ନାହିଁ। ବର୍ଷା ଭଲ, ବର୍ଷା ପଚୁଡ଼ା ପଚୁଡ଼ା ଲାଗୁଛି।
ବର୍ଷା ହେଲେ ଭଲ, ଲୋକଙ୍କର ଧାନ ଫାନ ହବ କେମିତି?
ସେଇଆ ବା, ମୁଁ ଯଦି କହୁଛି ବର୍ଷା କାହିଁ ହଉଛି, ପଚୁଡ଼ା ହଉଛି, ସେମାନେ କହୁଛନ୍ତି ଆମ ଧାନ ହବ।
ବର୍ଷା ହଉ।
ଏବେ ଆମେ ଆସିଗଲୁ ଘରକୁ ଫାଇନାଲି। ଆସି ସାରିଲା ପରେ ଝୁମୁରି ପାଖକୁ ତା ସାଙ୍ଗକୁ ପଠେଇଦେଲି। ସେ ତାର ସେ ଅଛି ଦୁଇ ଜଣ ଯାକ ପଞ୍ଜୁରୀ ଭିତରେ। ଆଉ ମୁଁ ଯାଉଛି ଚେଞ୍ଜ କରିଦେବି। ଆଉ ପୁଅ ପାଇଁ ତ ଆସିଗଲା ବୁଟ୍। ତ ଧଳା ବୁଟ୍ଟା ଥିଲା, କିନ୍ତୁ ତାକୁ ସେଟା ଛୋଟ ହେଉଥିଲା। ତ ଧଳା ବୁଟ୍, ନାଲି ସକ୍ସ ଆଉ ଶିଶୁ ମନ୍ଦିର ଛୁଆ, ଆଉ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ବି ଆଣିଦେଲି, କାହିଁକିନା ବର୍ଷା ଦିନ କାଳେ ଦରକାର ହେବ କି କ'ଣ ହେବ, ଦରକାର ହେବ, ସେଥିପାଇଁ ନେଇ ଆସିଲି। ଦେଖାଯାଉ ସେ ଆସୁ, କିନ୍ତୁ ସେ ମୁଁ ଜାଣିଛି ସେ ବେଶୀ ଖୁସି ହେବ ଦେଖିଲେ ଝୁମୁରି ସାଙ୍ଗକୁ। ସେ ବହୁତ ଖୁସି ହେବ ଝୁମୁରି ସାଙ୍ଗକୁ ଦେଖିଲେ। ବିଶ୍ୱାସ କରିବେନି, ମୁଁ ଭାତ ଖାଇନି ଏତେ ମଜା ହେଲାଣି। ମୁଁ ସକାଳୁ ପରଠୁ ଷ୍ଟାର୍ଟ କରି ଖାଇଲିଣି। ଟାଇମ୍ ଲାଗିବ, ଯେହେତୁ ସେ ନୂଆ ଆସିଛି, ତାକୁ ଟିକେ ରହିବା ପାଇଁ ଟିକେ ଟାଇମ୍ ଲାଗିବ। ସେ ଛାଡ଼ନ୍ତୁ, ମୁଁ ଦିନ ସାରା ଆଜି ଟୋଟାଲି ଭାତ ଖାଇନି। ମାନେ ଅଣ୍ଡା ତରକାରୀ କଲି, ଚିକେନ୍ କଷା କଲି, ସବୁ କଲି, କିନ୍ତୁ ଦିନ ସାରା ଭାତ ନ ଖାଇକି ମୁଁ ପିଠା ଖାଇକିନା ଅଛି। ଖାଲି ପିଠା ଖାଉଛି, ପୋଡ଼ ପିଠା। ସତ କହୁଛି, ଏବେ ବି କହୁଛି, ଯଦି କାହାର ରେସିପି ଦରକାର ମୋତେ କମେଣ୍ଟରେ ନିହାତି ଭାବରେ କହିବେ, ମୁଁ ନିହାତି ଭିଡ଼ିଓ ପକାଇବି। ମସ୍ତ ହେଇଛି ପୋଡ଼ ପିଠା, ଏତେ ଟେଷ୍ଟି କହିବା କଥା ନାହିଁ, ବଢ଼ିଆ ଲାଗୁଛି।
2 hours later.
ଦେଖିପାରୁଥିବେ କେତେ ଗରମ ହେଉଛି ନା। ଆକ୍ଚୁଆଲି ମୁଁ ଗ୍ୟାସଟା ଜାଣିପାରୁନି ନା, ମୁଁ ଗ୍ୟାସଟା ଜାଣିପାରୁନି କେମିତି କ'ଣ ସ୍ଲୋ ବେଶୀ, ପୁରା ରୁଟି ପୋଡ଼ି ଯାଉଛି। ଏତେ ଗରମ।
इंस्टाग्राम जो हमारी फीलिंग्स को समझता है, जैसा मूड वैसी रील्स।